ସରୋଜ ଦାସର ପୁଅ ମୁନା ବର୍ତ୍ତମାନ ଶଶାଙ୍କ ଦାସ ଘରେ ପହଞ୍ଚିଲାଣି। ଭବିଷ୍ୟତରେ ସେ ତାର ଜୋଇଁ ହବ, ଉଭୟ ସମ୍ପତ୍ତିର ମାଲିକ ହବ।
ତୋର କାଇଁ ବିନ୍ଧୁଛି? ତତେ ଯୋଉ କଥା କହିଥିଲି ତୁ କରିଛୁ?
ଚେଷ୍ଟା କରୁଛି ମାମା।
ଚେଷ୍ଟା କରୁଛୁ? ଭାରି କଷ୍ଟରେ କହୁଛୁ ରେ। ଆଉ ମାମୁଁ ତାକୁ ସତ୍ତା ପାଇଛି, ଯେତେବେଳେ ନାହିଁ ସେତେବେଳେ ଆଜିକାଲି ଚଢି ଯାଉଛି। ଏଇଠି ସରୋଜା, ତତେ କହିଥିଲି ଶରତ ଦାସ ଝିଅ ସିଲିକୁ ଆଣିବୁ, ତାପରେ ଯାଇ ସମସ୍ତ ସମ୍ପତ୍ତି ପାଇବୁ। କିରେ, କାହିଁ ଆଣିଛୁ?
ଆସିବ, ଆସିବ ମାମା, ସିଲି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆଉ ଲଗାନି ରେ ବଳଦା। କିରେ, ରାଜକୁମାର ପରି ଟୋକାଟା ହେଇଛୁ, ସାମାନ୍ୟ ଗୋଟା ଲେଡି ପିଲାଟାକୁ ପଟେଇ ପାରୁନି। କିରେ, ତୋ ବୟସରେ ମୁଁ ପରା ଶହ ଶହ ଲେଡି ପିଲାଙ୍କୁ ଶଳା ପାଇଖାନା ଘରେ ଗାଧେଇ ଦଉଥିଲି।
ମାମା।
ଠିକ ତୋ ଜୀବନ।
ମାମା।
ଏଇଠି ଦେଖ ବଳଦା, ମୁଁ ତତେ କ୍ଲିୟର କହିଦଉଛି, ଯଦି ସିଲିକି ଆଣିବୁ ତାହେଲେ ଯାଇ ଜିତିବୁ, ନହେଲେ ଶିଶୁପାଳ ହେଇଥିବୁ, ଶିଶୁପାଳ।
ଏ ଜଗମୋହନ ପଟ୍ଟନାୟକ ପୁଅ ହେଲୁ ପଟ୍ଟନାୟକ କେବେ ଶିଶୁପାଳ ହବନି ମାମା। ସିଲି ଆସିବ, ନିଶ୍ଚୟ ଆସିବ। At any cost. Yes.
ହଜାର ଥର କହିଲି, ତମ ସ୍ୱାମୀ ଗୋଟେ ଚୋର, ଚୋର, ଚୋର।
ଛି ଛି ଛି, ଏମାନଙ୍କର ପୁଅ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଛି, ତମେ ଏତେ ତଳୁ ଖସିଗଲ, ଶେଷରେ ଘରୁ ଟଙ୍କା ଚୋରି କଲ।
ଆରେ ଆରେ, ଟଙ୍କା କିଏ ଚୋରି କରିଛି? ଆରେ ଦୀପୁ, ତୋ ବାପା ହୋଟେଲରେ ବାକି କରି ମାଛ ଖାଇଥିଲେ। ସେଇ ଟଙ୍କା ସୁଝିବା ପାଇଁ ମୁଁ ତୋ ସ୍ତ୍ରୀକୁ 10 ଟଙ୍କା ମାଗିଲି, ସିଏ ମତେ ଦେଲାନି। ମୁଁ ତା ଭ୍ୟାନିଟିରୁ ଚୋରି କରିକି ନେଇଗଲି। କଣ ଏଇଟା କଣ ଚୋରି ନା, ଚୋରି ନୁହଁ ତ ଏଇଟା କଣ ସାଧୁ ପଣିଆ? ସ୍ୱାମୀ ପ୍ରତି ତମର ଯଦି ଏତେ ଭକ୍ତି, ତାହେଲେ ସ୍ୱାମୀ ଯୋଉ ହୋଟେଲରେ ଟଙ୍କା ବାକି କରିଥିଲେ ନିଜେ ଯାଇ ବନ୍ଧା ପଡିଗଲାନି? ପେଟରେ ପଛେ ଖାଦ୍ୟ ହଜମ ହଉନି, ଏଇଟା ଖାଲି ଖାଇବାକୁ ମନ ହେଇଯାଉଛି। ଆଜି 10 ଟଙ୍କା ଚୋରି କଲେ, କାଲି 10,000 ଟଙ୍କା ଚୋରି କରିବେ।
ସେ କାର୍ଯ୍ୟଟା ସେ ଯୋଉଦିନ କରିବ, ମୁଁ ତା ହାତ ଦିଟା କାଟିଦେବି।
ଆରେ ସେଦିନ କାହିଁକି?